ଦିଆସିଲ ଖେଳରୁ ଜଳିଲା ପାକିସ୍ତାନ, ପାଉଁଶ ହୋଇଗଲା ଶତାଧିକ ଦୋକାନ, ଜୀଅନ୍ତା ଜଳିଗଲା ୭୨ ଜଣଙ୍କ ଜୀବନ। ଭୟାବହ ନିଆଁ, ଭୀଷଣ ଅଗ୍ନିକାଣ୍ଡ, ବଜାର ଜାଳିଦେଲା ଜଣେ ୧୧ ବର୍ଷର ବାଳକ। ଦିଆସିଲ ବାରୁଦରେ ତିଆରି ଏଇ କାଠି ଖଣ୍ଡେ ଦେଖିବାକୁ ଛୋଟ ସିନା, ହେଲେ ଏହାର ନିଆଁ ଏତେ ଯେ ଭୟାନକ ହୋଇପାରେ, ନିମିଷକରେ ସବୁକିଛି ଜାଳି ପୋଡ଼ି ପାଉଁଶ କରିଦିଏ। ଦିଆସିଲ ଦୋକାନ ଜାଳିଦିଏ, ଜଙ୍ଗଲ ଜାଳିଦିଏ, ଜୀବନ ବି ଜାଳିଦିଏ। ଥରେ ଏଥିରୁ ନିଆଁ ନିର୍ଗତ ହେଲେ ତାହାର ଭୟାବହତା ଦେଖେ ସାରା ଦୁନିଆ। ଏଇ ଯେମିତି ଗୋଟେ ଦିଆସିଲ ପାକିସ୍ତାନର କରାଚିକୁ କବ୍ଜା କରିନେଇଥିଲା, ଆଉ ନିଆଁ ଧୂଆଁର ଫାଶରେ ପୁରା ମାର୍କେଟକୁ ଫସାଇ ଦେଇ ସବୁକିଛି ପାଉଁଶ କରିଦେଇଥିଲା, ଯେଉଁଥିରେ ୭୨ ଜଣ ଜୀବନ୍ତ ଜଳିଯାଇଥିବା ବେଳେ ୧୨୦୦ଟି ଦୋକାନ ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ଅଙ୍ଗାର ହୋଇଯାଇଥିଲା। ସାମାନ୍ୟ ଦିଆସିଲରୁ ଲାଗିଥିବା ନିଆଁ ୭ ଦିନ ଯାଏ ମାର୍କେଟ ଜାଳୁଥିଲା। ଯେତେ ଲିଭାଇଲେ ବି ନିଆଁ ଲିଭୁନଥିଲା। ସବୁଠାରୁ ବଡ଼ କଥା କ'ଣ ଜାଣନ୍ତି? ଏହି ନିଆଁ ସର୍ଟ ସର୍କିଟ କିମ୍ବା କୌଣସି ଗ୍ୟାସ୍ ସିଲିଣ୍ଡର ଫାଟି ଲାଗିନଥିଲା, ବରଂ ଗୋଟିଏ ଦିଆସିଲ କାଠିରୁ ଲାଗିଥିଲା। ଆଉ ସେ ଦିଆସିଲ ଜଣେ ୧୧ ବର୍ଷର ଛୁଆ ଲଗାଇ ଦେଇଥିଲା। ବର୍ଷ ଆରମ୍ଭରୁ ଅର୍ଥାତ୍ ଜାନୁଆରୀରେ ପାକିସ୍ତାନର କରାଚିରେ ହୋଇଥିବା ଏହି ଭୀଷଣ ଅଗ୍ନିକାଣ୍ଡ ମାମଲାରେ ପୋଲିସ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବା ପରେ ନିଆଁ ପଛରେ ନାବାଳକର ଦିଆସିଲ କାଣ୍ଡ କଥା ସାମ୍ନାକୁ ଆସିଛି। ତେବେ ଚାର୍ଜସିଟ୍ ଅନୁସାରେ ଏହି ଭୟାବହ ଅଗ୍ନିକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଉଛି ଜଣେ ୧୧ ବର୍ଷର ବାଳକ, ଯାହା ପାଇଁ ମୋଟ ୭୨ ଜଣଙ୍କ ଜୀବନ ଯାଇଥିବା ବେଳେ ଜଳି ଯାଇଥିଲା ଶତାଧିକ ଦୋକାନ। ମାମଲାରେ ନାବାଳକକୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଯିବା ପରେ ଚର୍ଚ୍ଚା ଜୋର ଧରିଛି। ୨୦୨୬ ଜାନୁଆରୀ ୧୭ ତାରିଖରେ କରାଚିର ପ୍ରମୁଖ ବ୍ୟବସାୟ ପେଣ୍ଠସ୍ଥଳ ସଦର ଏମ୍ ଜିନ୍ନା ରୋଡ ସ୍ଥିତ ଗୁଲୁ ପ୍ଲାଜା ସପିଂ କମ୍ପ୍ଲେକ୍ସରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଅଗ୍ନିଶମ ବାହିନୀ ଏବଂ ଅନ୍ୟ ଟିମ୍ ନିଆଁ ଆୟତ୍ତ କରିବାକୁ ୭ ଦିନ ଯାଏଁ ଅହରହ ପ୍ରୟାସ କରିଥିଲେ। ଚାର୍ଜସିଟ୍ରେ ୧୧ ବର୍ଷୀୟ ବାଳକ, ତାର ପିତା ଓ ଗୁଲୁ ପ୍ଲାଜା କର୍ତ୍ତୃପକ୍ଷର ୪ ଜଣ ସଦସ୍ୟଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। ପୋଲିସ ଅନୁସାରେ ନିଆଁ ଲାଗିବା ପରେ ଏମାନେ ସମସ୍ତେ ଫେରାର ହୋଇଯାଇଥିଲେ। ସାକ୍ଷୀଙ୍କ କହିବା କଥା, ଘଟଣା ଦିନ ନାବାଳକଙ୍କ ପିତା ଦୋକାନରେ ନଥିଲେ। ସେହି ସମୟରେ ଏକୁଟିଆ ତାଙ୍କ କୃତ୍ରିମ ଫୁଲ ଦୋକାନ ସମ୍ଭାଳୁଥିଲା ଏହି ନାବାଳକ ଜଣକ। ଆଉ ସେତେବେଳେ ଅନ୍ୟ ଜଣେ ସାଙ୍ଗ ସହ ସେ ଦିଆସିଲ କାଠି ଧରି ଖେଳୁଥିଲା, ଆଉ ସେହି ଖେଳରୁ ହିଁ ନିଆଁ ପୁରା ବଜାରକୁ ବ୍ୟାପିଥିଲା। ଚାହୁଁ ଚାହୁଁ କେଇ ସେକେଣ୍ଡରେ ନିଆଁ ସମଗ୍ର କମ୍ପ୍ଲେକ୍ସକୁ ଗିଳି ଦେଇଥିଲା। ତଦନ୍ତ ବେଳେ ପୋଲିସ ୪୨ ଜଣଙ୍କ ସାକ୍ଷ୍ୟ ଗ୍ରହଣ କରିଛି, ଆଉ ଶେଷରେ ନିଆଁ ପଛରେ ଏହି ୧୧ ବର୍ଷର ଛୁଆକୁ ଦାୟୀ କରାଯାଇଛି।